ବନ୍ୟାଞ୍ଚଳ ବୁଲିବା ପରେ ବର୍ଷିଲା ବିଜେପି। ବନ୍ୟା ପରେ ବିପନ୍ନଙ୍କ ଦୁର୍ଦ୍ଦଶାକୁ ନେଇ ବିଜେପିର ରାଜ୍ୟ ସଭାପତି ଟାର୍ଗେଟ କରିଛନ୍ତି। ବନ୍ୟା ଏବଂ ଲଗାଣ ବର୍ଷା ସମୟରେ ମୟୂରଭଞ୍ଜ ଜିଲ୍ଲାରେ କଚ୍ଚା ଘର ଭାଙ୍ଗି 6 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି। ଏବେ ବି ସେମାନଙ୍କୁ ପକ୍କା ଘର ମିଳିନାହିଁ।
ଘର ସେଇ ଗାଁ, ଯେଉଁ ଗାଁକୁ ମୁଁ ଯାଇଥିଲି, ଏଠି ବାସସ୍ଥାନ ହେଉନାହିଁ, କବାଟ ଝରକା ଲାଗିନାହିଁ, ବିଜୁ ପକ୍କା ଘରର ବୋର୍ଡ ଲାଗିଛି, ହିତାଧିକାରୀ ନାହାନ୍ତି, ନାଁ ଲେଖା ନାହିଁ।
ଜିରୋ କାଜୁଆଲିଟି କାହିଁକି ତୃଣମୂଳ ସ୍ତରରେ ପାଳନ ହେଲା ନାହିଁ? କାହିଁକି ସରକାରୀ ଅଧିକାରୀମାନେ ଏହାକୁ ପାଳନ କଲେ ନାହିଁ? ଯେଉଁଥିପାଇଁ ଏଥିପାଇଁ ଦାୟୀ ସେମାନେ, ସେମାନଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି।
ଏଠି ହିତାଧିକାରୀଙ୍କ ନାଁ ଲେଖା ହେଇଛି କେଉଁ ସମୟରେ କେଉଁ ଯେଉଁ ଜିରୋ କାଜୁଆଲିଟି କଥା କହିଥିଲେ, ତୃଣମୂଳରେ କାହିଁକି କାର୍ଯ୍ୟକାରୀ ହେଲା ନାହିଁ? କାହିଁ ଅଧିକାରୀମାନେ ସେ କଥାକୁ ପାଳନ କଲେ ନାହିଁ? କାହିଁ ସମ୍ବେଦନଶୀଳତା ଦେଖେଇଲେ ନାହିଁ? ଯେଉଁମାନେ କାମ କରିବା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନେ ସିଧାସଳଖ ଭାବରେ ଯାହାର ଦାୟିତ୍ୱ, ଯେଉଁମାନେ ଏ କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ପାଖରେ ତାଙ୍କୁ ଉତ୍ତରଦାୟିତ୍ୱ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।